ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏକ ଲଙ୍ଗ୍ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି। ଆଜିର ଏହି ଭିଡ଼ିଓରେ ମଧ୍ୟ ଆଉ ଏକ ଆମର ଲଙ୍ଗ୍ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତାହେଲେ କ'ଣ ନା ତୁମ ପରୀକ୍ଷା ଯଦି ଗୋଟେ କ୍ୱେଶ୍ଚିନ୍ ଆସିବ କ'ଣ ନା ସମାଲୋଚନା ସାହିତ୍ୟର ସଂଜ୍ଞା ଓ ସ୍ୱରୂପ ନିରୂପଣ କର। ଯଦି ପରୀକ୍ଷାରେ କ୍ୱେଶ୍ଚିନ୍ ଅଛି କ'ଣ ନା DSC paper 4 unit 1ର ଯଦି ଗୋଟେ କ୍ୱେଶ୍ଚିନ୍ ଆସିବ, ସମାଲୋଚନା ସାହିତ୍ୟର ସଂଜ୍ଞା ଓ ସ୍ୱରୂପ ନିରୂପଣ କର, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଆପଣମାନେ ଏ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ କ'ଣ ରହିବ ଆନ୍ସର୍ ନା ମାନବ ଜୀବନର ଜିଜ୍ଞାସା ଓ ମନୀଷୀର ରସାଳ ଅଭିବ୍ୟକ୍ତି ହେଉଛି ସାହିତ୍ୟ। ମାନେ କ'ଣ ସାହିତ୍ୟ କ'ଣ କହିଲା ଏଠି ନା ମାନବ ମନରେ ଯେଉଁ ଆଶା ଅଛି, ମାନେ ଯେଉଁ ଜିଜ୍ଞାସା ଅଛି, ସେମାନଙ୍କ ମନ ଭିତରେ ଯେଉଁ ଲାଳସା ଭରି ରହିଛି, ତାହାର ଅଭିବ୍ୟକ୍ତି ହେଉଛି ଆମର କ'ଣ ନା ସାହିତ୍ୟ। ସାହିତ୍ୟର ବିକାଶ ଓ ସମୃଦ୍ଧି ପାଇଁ ସମାଲୋଚନା ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାନେ କ'ଣ ନା ସାହିତ୍ୟର ବିକାଶ ମାନେ ଆଗକୁ ବଢ଼ିବା ପାଇଁ, ସେ ପରିପୁଷ୍ଟ ହେବା ପାଇଁ, ମାନେ ତାର ସମୃଦ୍ଧି ହେବା ପାଇଁ ସମାଲୋଚନା ଇମ୍ପୋର୍ଟାନ୍ସ ସବୁଠାରୁ ଅଧିକ। ସାହିତ୍ୟର ବିଭିନ୍ନ ବିଭାଗ ମଧ୍ୟରୁ ସମାଲୋଚନା ହେଉଛି ଗୋଟେ ବିଶିଷ୍ଟ ବିଭାଗ। ମାନେ ସାହିତ୍ୟର କେତୋଟି ବିଭାଗ ରହିଛି? ବହୁତ ବିଭାଗ ରହିଛି, ସେଥିରେ ସମାଲୋଚନା ହେଉଛି ଗୋଟେ ବିଶିଷ୍ଟ ବିଭାଗ। ସାହିତ୍ୟରେ ପ୍ରତିଫଳିତ ଭାବଚେତନାର ସାର୍ଥକ ଉପଲବ୍ଧି ନିମିତ୍ତ ସମାଲୋଚନାର ଅବଦାନ ଯୁଗେ ଯୁଗେ ସ୍ୱୀକୃତ। ଆମର ସମାଲୋଚନା ସାହିତ୍ୟର ଏକ ସ୍ପର୍ଶକାତର ବିଭାଗ। ସମାଲୋଚନା ସାହିତ୍ୟ ତାହେଲେ କ'ଣ ଅଟେ ନା ସ୍ପର୍ଶକାତର ବିଭାଗ। ସୃଜନଶୀଳ ସୃଷ୍ଟିକୁ ଯିଏ ବିବିଧ ଦୃଷ୍ଟିକୋଣରୁ ବ୍ୟାଖ୍ୟା କରିଥାଏ, ତାହାକୁ ସମାଲୋଚକା ଓ ତାହାର ବ୍ୟାଖ୍ୟାକୁ ସମାଲୋଚନା କୁହାଯାଏ। ମାନେ କ'ଣ କହିଲା ଏଠି ନା ସୃଜନଶୀଳର ସୃଷ୍ଟିକୁ, ମାନେ ଭଗବାନଙ୍କ ସୃଷ୍ଟିକୁ ଯିଏ କ'ଣ ନା ବିଭିନ୍ନ ଦୃଷ୍ଟିକୋଣ, ମାନେ ପ୍ରତ୍ୟେକ ଲୋକଙ୍କ ଦୃଷ୍ଟିକୋଣରୁ ବ୍ୟାଖ୍ୟା କରିଥାଏ, ତାହାକୁ କ'ଣ କୁହାଯାଏ ନା ସମାଲୋଚକ କହୁଥାଏ, ସମାଲୋଚକ କୁହାଯାଏ। ମାନେ ଭଗବାନଙ୍କ ସୃଷ୍ଟିକୁ ଯିଏ ବିଭିନ୍ନ ଦୃଷ୍ଟିକୋଣରୁ ବ୍ୟାଖ୍ୟା କରିଥାଏ, ମାନେ ଯିଏ ଯେଉଁ ଦୃଷ୍ଟିରେ ଦେଖିଲା ତାକୁ ସେଇ ଅନୁସାରେ ସେ ବିଷୟରେ କହିଲା, ତାହାକୁ ବ୍ୟାଖ୍ୟା କରିଥାଏ, ତାହାକୁ କ'ଣ କୁହାଯାଏ ନା ସମାଲୋଚକ କୁହାଯାଏ। ଯେଉଁ ବ୍ୟକ୍ତିଟି କରିଥାଏ ତାକୁ ସମାଲୋଚକ କୁହାଯାଏ, ଆଉ ଯେଉଁ ବ୍ୟାଖ୍ୟାକୁ କରିଥାଏ ତାକୁ କ'ଣ କୁହାଯାଏ ନା ସମାଲୋଚନା କୁହାଯାଏ। ମାନେ ଯେଉଁ ବ୍ୟାଖ୍ୟାକୁ, ମାନେ ଯେଉଁ କଥା ବିଷୟରେ ମାନେ ସେ କହିଥାଏ, ତାକୁ ହିଁ କ'ଣ କୁହାଯାଏ ନା ସମାଲୋଚନା କୁହାଯାଇଥାଏ। ତାପରେ କ'ଣ ଥିଲା ଦେଖିବା। ସମାଲୋଚନା ଆଉ ସମାଲୋଚକର କୌଣସି ସ୍ଥିରୀକୃତ ସଂଜ୍ଞା ପ୍ରଦାନ କରିବା ସହଜ ନୁହେଁ। ମାନେ କ'ଣ? ସମାଲୋଚନା ଆଉ ସମାଲୋଚକ, ଯିଏ ସମାଲୋଚନା କରୁଛି ଆଉ ଯିଏ ସମାଲୋଚକ, ଏ ଦୁଇ ଜଣଙ୍କର କୌଣସି ଗୋଟେ ଡେଫିନେସନ୍ ଦେବା ଏତେ ସହଜ ନୁହେଁ। ଯେକୌଣସି ସୃଜନଶୀଳ ସୃଷ୍ଟିର ବୋଧଗମ୍ୟ ବ୍ୟାଖ୍ୟାକୁ ଆମେ ସମାଲୋଚନା କୁହାଯାଇଥାଏ। ତାହେଲେ ସମାଲୋଚକ ଆମେ କ'ଣ କହିପାରିବା? ଯେକୌଣସି ସୃଜନଶୀଳ ସୃଷ୍ଟିର, ମାନେ ଭଗବାନଙ୍କ ଯେକୌଣସି ସୃଷ୍ଟିରେ ଯିଏ ବ୍ୟାଖ୍ୟା କରିଥାଏ, ତାକୁ ସମାଲୋଚନା କୁହାଯାଇଥାଏ। ସମାଲୋଚନା ଗୋଟିଏ ସୃଷ୍ଟିକୁ ପାଠକ ନିକଟରେ ପରିଚିତ କରିଥାଏ। ସମାଲୋଚନା କ'ଣ କରିଥାଏ ନା ସୃଷ୍ଟିକୁ, ମାନେ ଭଗବାନଙ୍କ ସୃଷ୍ଟିକୁ କ'ଣ କରିଥାଏ ନା ପାଠକ ନିକଟରେ, ଯିଏ ପାଠ ପଢ଼ୁଛି, ଯିଏ ମୁଁ ଏ ବିଷୟଟା ପଢ଼ୁଛି, ମୁଁ ହେଉଛି ପାଠକ, ଏଇ ପାଠକ ନିକଟରେ କ'ଣ କରିଥାଏ ଆମର ନା ପରିଚିତ କରିଥାଏ। ସମାଲୋଚନା ଜନ୍ମ ଇତିହାସର ସୁପ୍ରାଚୀନ, ମାନେ ଇତିହାସରୁ ହିଁ ସମାଲୋଚନାର ଜନ୍ମ ଆଗରୁ ମଧ୍ୟ ରହିଛି। ଏହା ସାହିତ୍ୟର ଏକ ବିଶିଷ୍ଟ ବିଭାଗ, କାରଣ ଏହା ସାହିତ୍ୟର ପରିପୁଷ୍ଟ ଓ ଅଭିବୃଦ୍ଧିକୁ ସାଧନ କରିଥାଏ। ମାନେ ଏଇ ଯେଉଁ ସମାଲୋଚନା, ଯେଉଁଟାକି ମୁଁ ତୁମମାନଙ୍କୁ ବି କହିଥିଲି, ଗୋଟେ ସାହିତ୍ୟର ଗୋଟେ ବିଭାଗ, ଏହା କ'ଣ କରିଥାଏ? ଏଇ ସାହିତ୍ୟର କ'ଣ ନା ପରିପୁଷ୍ଟ ଓ ଅଭିବୃଦ୍ଧିକୁ ସାଧନ କରିଥାଏ। ମାନେ ସାହିତ୍ୟକୁ ଆହୁରି ସୁସ୍ଥ ସବଳ କରିବା ସହିତ ତାର କିପରି ବୃଦ୍ଧି କରିବ, ସେ ବିଷୟରେ ମଧ୍ୟ କ'ଣ ନା ଏ ଗୁରୁତ୍ୱ ଦେଇଥାଏ। ତାହା ସହିତ ସାହିତ୍ୟ ସୃଷ୍ଟିକୁ ମଧ୍ୟ ମାର୍ଜିତ ଓ ରୁଚିବନ୍ତ କରିଥାଏ। ମାନେ ସାହିତ୍ୟର ଯେଉଁ ସୃଷ୍ଟି ଅଛି, ସାହିତ୍ୟରେ ଯେଉଁ ଯେଉଁ ବିଭିନ୍ନ ଜିନିଷ ସୃଷ୍ଟି ହେଉଛି, ତାକୁ ଆହୁରି ସ୍ମୁଥ୍ କରିଥାଏ, ମାନେ ମାର୍ଜିତ କରିଥାଏ ଏବଂ ବହୁତ ଭଲ ଲାଗିଲା ଭଳି ରୁଚିବନ୍ତ ମଧ୍ୟ କରିଥାଏ। କାବ୍ୟ କବିତା ପରି ସମାଲୋଚନା ମଧ୍ୟ ଗୋଟେ କ'ଣ ଆମର ନା ସ୍ୱତନ୍ତ୍ର ସୃଷ୍ଟି। ସମାଲୋଚକ ଜଣେ ହେଉଛନ୍ତି ସ୍ୱତନ୍ତ୍ର କବି। ଯିଏ ସମାଲୋଚନା କରିଥାଏ ସେ ହେଉଛି ସମାଲୋଚକ। ସେ କ'ଣ ଆଡ଼ୁ ସାଡ଼ୁ ଲୋକ ହେଇଥିବ କି? ସେ ଜଣେ ହେଉଛି ଆମର କ'ଣ ନା ଗୋଟେ ସ୍ୱତନ୍ତ୍ର ବ୍ୟକ୍ତି। ସେଇଭଳି ପର୍ସନାଲିଟି ସମାଜରେ ବହୁତ କମ୍। ସେ ବିଭିନ୍ନ ଗ୍ରନ୍ଥକୁ ପାଠ କରି ଆଲୋଚନା ସମାଲୋଚନା ମଧ୍ୟରେ ଠିକ୍ ସ୍ଥାନରେ ଉପନୀତ ହୋଇଥାନ୍ତି। ମାନେ କ'ଣ ନା ସେ ଏମିତିରେ ସମାଲୋଚନା କରିନଥାନ୍ତି, ବିଭିନ୍ନ ଗ୍ରନ୍ଥକୁ ସେ ପାଠ କରିକି ସବୁ ବିଷୟରେ ଆଲୋଚନା ସମାଲୋଚନା କରିକି ଗୋଟିଏ ଠିକ୍ ସ୍ଥାନରେ ସେ ଉପନୀତ ହୋଇଥାନ୍ତି।
ସମାଲୋଚନା ସଦାସର୍ବଦା ଆବିଷ୍କାର କରିଥାଏ। ଯିଏ ବି ସମାଲୋଚନା କରିଥାଏ, ଗୋଟେ ବିଷୟରେ ବାରମ୍ବାର ବାରମ୍ବାର ବହୁତ କଥା ଭାବୁଥାଏ, କହୁଥାଏ, ସିଏ ହେଉଛି ସମାଲୋଚନା। ସିଏ କ'ଣ ନା ସବୁବେଳେ ଗୋଟେ ନୂଆ ଜିନିଷକୁ ଆବିଷ୍କାର କରିଥାଏ। ଆବିଷ୍କାର କରିବା ହିଁ ତାର ହେଉଛି ଧର୍ମ। ଏଇ ଯେଉଁ ସମାଲୋଚନାର ଧର୍ମ ହେଉଛି କ'ଣ ନା କୌଣସି ଜିନିଷକୁ ଆବିଷ୍କାର କରିବା। ତାପରେ କ'ଣ ହେଲା? ସମାଲୋଚକ ଯେତେବେଳେ ସମାଲୋଚନା ମଧ୍ୟରେ ପ୍ରବେଶ କରିଥାଏ, ସେଥିରୁ ସେ ସାହିତ୍ୟ ସୌନ୍ଦର୍ଯ୍ୟ ଅନୁଭୂତି, ପ୍ରକୃତିର ଅପରୂପ ଚିତ୍ର, କଳ୍ପନାର ରୂପରେଖ, ମାନବ ଜୀବନର ବିଭିନ୍ନ ରହସ୍ୟ ଉପରେ ଗୁରୁତ୍ୱାରୋପ କରି ତାହାକୁ ବର୍ଣ୍ଣନା କରି ବିଭିନ୍ନ ତତ୍ତ୍ୱ ତଥ୍ୟରେ ପ୍ରକାଶ କରିଥାଏ। ମାନେ କ'ଣ କହିଲେ ଏଠି ନା ସମାଲୋଚକ ଯେତେବେଳେ ସମାଲୋଚନା ମଧ୍ୟରେ ପ୍ରବେଶ କରିଥାଏ, ଯିଏ ସମାଲୋଚନା କରିଥାଏ ସେ ହେଉଛି ସମାଲୋଚକ। ସେ ଯେତେବେଳେ ସମାଲୋଚନା ମଧ୍ୟରେ ପ୍ରବେଶ କରିଥାଏ, ସେ କ'ଣ କରିଥାଏ ନା ସାହିତ୍ୟର ସୌନ୍ଦର୍ଯ୍ୟ ଅନୁଭୂତି, ପ୍ରକୃତିର ଗୋଟେ ଅପରୂପ ଚିତ୍ର ହେଉ କିମ୍ବା କଳ୍ପନାର ରୂପରେଖ ହେଉ କିମ୍ବା ମାନବ ଜୀବନର ଯେଉଁ ବିଭିନ୍ନ ଗୂଢ଼ ରହସ୍ୟ ରହିଛି, ତାପରେ ସେ ଗୁରୁତ୍ୱ ଦେଇକି ତାକୁ କ'ଣ ନା ବର୍ଣ୍ଣନା କରିବା ସହିତ ବିଭିନ୍ନ ତତ୍ତ୍ୱ ଆଉ ବିଭିନ୍ନ ତଥ୍ୟକୁ ସେ ପ୍ରକାଶ କରିଥାଏ। ଏହା ହିଁ ହେଉଛି ସମାଲୋଚକର ଧର୍ମ। ପ୍ରାଚୀନ କାଳରେ ଓଡ଼ିଆ ସମାଲୋଚନା ସାହିତ୍ୟର କୌଣସି ନିର୍ଦ୍ଦିଷ୍ଟ ଧାରା ନଥିଲା। ମାନେ ପୁରାତନ କାଳରେ, ପ୍ରାଚୀନ କାଳରେ କ'ଣ ଥିଲା ନା ଓଡ଼ିଆ ଯେଉଁ ସମାଲୋଚନା ସାହିତ୍ୟ ଆମର ଥିଲା, ସେଥିରେ କୌଣସି ନିର୍ଦ୍ଦିଷ୍ଟ ଧାରା ନଥିଲା। କେବଳ କବିତା ଆକାରରେ କେତେକ ସ୍ଥାନରେ ପାଠକମାନଙ୍କ ପ୍ରତି ବିଶେଷ ଉକ୍ତି ଥିଲା। ମାନେ କେତେକ ମାନେ ପଦ୍ୟ ଆକାରରେ, ମାନେ କବିତା ଆକାରରେ ହିଁ କ'ଣ ଥିଲା ନା ପାଠକଙ୍କ ପ୍ରତି ଗୋଟେ ବିଶେଷ କିଛିଟା ଉକ୍ତି ଥିଲା। ଯାହା କିଛି ସାହିତ୍ୟ ଚର୍ଚ୍ଚା ରାଜ ଦରବାରରେ, ପଣ୍ଡିତ ମୁଖରେ, ସର୍ବସାଧାରଣ ଗାୟକ ମୁଖରେ ହେଉଥିଲା, ଏସବୁ କିନ୍ତୁ ସମାଲୋଚନାର ପର୍ଯ୍ୟଭୁକ୍ତି ନୁହେଁ। ମାନେ କ'ଣ ନା ମନ୍ଦିର ଯିଏ ପଣ୍ଡିତ ସେ ମୁଖରେ କ'ଣ ପଡ଼ିଲା, ରାଜ ଦରବାରରେ ଯେଉଁ ଚର୍ଚ୍ଚା ହେଉଥିଲା, ସର୍ବସାଧାରଣ ଗାୟକ ମୁଖରେ, ମାନେ ସମସ୍ତେ ବସିଥିବେ, ଗାୟକ ଗୋଟେ ସମାଲୋଚନା କରୁଥିବ, ଏସବୁ କ'ଣ ନା କିନ୍ତୁ ଏସବୁ କ'ଣ ନା ଏସବୁ ଜିନିଷ ହେଉଥିଲା, କିନ୍ତୁ ଏହା ଆମର ସମାଲୋଚନାର ପର୍ଯ୍ୟଭୁକ୍ତି ହେଉନଥିଲା। ପାଶ୍ଚାତ୍ୟ ସାହିତ୍ୟ ଓ ସଂସ୍କୃତିର ପ୍ରଭାବରେ ଓଡ଼ିଆ ସମାଲୋଚନା ସାହିତ୍ୟ ଊନବିଂଶ ଶତାବ୍ଦୀରେ ଆତ୍ମପ୍ରକାଶ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନେ ଏ ପାଶ୍ଚାତ୍ୟ ସାହିତ୍ୟ ଓ ସଂସ୍କୃତିର ଯେତେବେଳେ ପ୍ରଭାବରେ କ'ଣ ହେଲା ନା ଓଡ଼ିଆ ସମାଲୋଚନା ସାହିତ୍ୟ କେତେ ନା ଊନବିଂଶ ଶତାବ୍ଦୀରେ ଆମର କ'ଣ ଆବିର୍ଭାବ ଘଟିଛି, ମାନେ ଆତ୍ମପ୍ରକାଶ କରିଛି ବୋଲି ଯଦି ଆମେ କହିବା, ତାହେଲେ ଆମର ଭୁଲ ହେବ ନାହିଁ। ଏହି ଶତାବ୍ଦୀରେ ଓଡ଼ିଶାକୁ ଆସିଥିବା ଇଂରେଜୀ ପ୍ରଶାସକ ଓ ମିଶନାରୀ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଉପରେ ଆଗ୍ରହ ଫଳରେ ଓଡ଼ିଆ ସମାଲୋଚନା ଜୀବନାଂଶ ପାଇଛି। ଏହି ଶତାବ୍ଦୀରେ କ'ଣ ହେଇଥିଲା ଆମର ଊନବିଂଶ ଶତାବ୍ଦୀରେ ଯେହେତୁ ଓଡ଼ିଶାକୁ ଇଂରେଜୀ ପ୍ରଶାସକ ଆସିଲେ, ତାପରେ ମିଶନାରୀ ମାନେ ଆସିଲେ, ସେଥିପାଇଁ କ'ଣ ନା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି କ'ଣ ନା ସେମାନଙ୍କର ଆଗ୍ରହ ହେଲା। ସେଥିପାଇଁ କ'ଣ ହେଲା, ଗୋଟେ ସମାଲୋଚନାର ସେଠି କ'ଣ ନା ଜୀବନ୍ୟାସ ପାଇଲା, ମାନେ ସମାଲୋଚନାର ଆବିର୍ଭାବ ଘଟିଲା। ଓଡ଼ିଆ ପତ୍ରପତ୍ରିକାର ବହୁଳ ପ୍ରସାର ଫଳରେ ଓଡ଼ିଆ ସମାଲୋଚନା ଗତିକୁ ଆଉ ପାଦେ ପାଦେ ଆଗେଇ ଯାଇଛି। ମାନେ ଯେହେତୁ ସେ ମିଶନାରୀ ମାନେ ଯେତେବେଳେ ଆସିଲେ, ପତ୍ରପତ୍ରିକାର ବହୁଳ ପ୍ରସାର ପ୍ରଚାର ହେଲା, ତୁମମାନେ ମଧ୍ୟ ଏବେ ତ ଜାଣିଛ, ଆଗରୁ ପଢ଼ିଥିବ। ତାହା ଫଳରେ କ'ଣ ହେଲା ନା ଓଡ଼ିଆ ସମାଲୋଚନାର ଯେଉଁ ଗତିଟା ଯେଉଁ ଟିକେ ଧୀରେ ଧୀରେ ଯାଉଥିଲା, ସେ ପୁରା ସ୍ପିଡ଼ ରୂପରେ ଆଗକୁ ଆଗକୁ ମାଡ଼ି ଚାଲିଲା। ତାପରେ କ'ଣ ହେଲା? ତାପରେ ଦେଇଛି ସମାଲୋଚନାର ସଂଜ୍ଞା ବିଷୟ ଥିଲା। କ'ଣ ସଂଜ୍ଞା ଦେଇଛି? ସମ୍ ଓ ଆ ଉପସର୍ଗ ସହିତ ଲୋଚ ଧାତୁରେ ଅନ୍ ପ୍ରତ୍ୟୟ ଯୋଗ ହୋଇ ସ୍ତ୍ରୀଲିଙ୍ଗରେ ସମାଲୋଚନା ଶବ୍ଦଟି ଆମର କ'ଣ ନା ଆବିଷ୍କୃତ ହୋଇଛି, ମାନେ ନିଷ୍କନ୍ନ ହୋଇଛି। ଏହାର ଅର୍ଥ ସମ୍ୟକ ଓ ସର୍ବତ୍ର ଦୃଷ୍ଟିପାତ। ସମାଲୋଚନା କହିଲେ ବୁଝାଯାଏ ସମ୍ୟକ ଆଲୋଚନା। ସମାଲୋଚନାର ଇଂରାଜୀ ଶବ୍ଦଟି ହେଉଛି କ୍ରିଟିସିଜିମ୍। ମାନେ ଆମେ ଯେ ସମ୍ୟକ ବା ସର୍ବପାତ ଦୃଷ୍ଟିରୁ ସମାଲୋଚନା କହିଲେ କ'ଣ ନା ବୁଝାଯାଏ କ'ଣ ନା ସମ୍ୟକ ଆଲୋଚନା। ଏବଂ ସମାଲୋଚନା ଇଂରାଜୀ ଶବ୍ଦଟି ଆମର ହେଉଛି କ୍ରିଟିସିଜିମ୍। ଏହା ହେଉଛି ଗୋଟେ ଗ୍ରୀକ୍ ଶବ୍ଦ। ଏଇ ଯେଉଁ କ୍ରିଟିସିଜିମ୍ ହେଉଛି କ'ଣ ଆମର ଗୋଟେ ନା ଗୋଟେ ଗ୍ରୀକ୍ ଶବ୍ଦ। କ୍ରିଟିକସ୍ ଶବ୍ଦରୁ ଏହା ଉତ୍ପନ୍ନ, ଯେଉଁଟାକି ମୁଁ ତୁମକୁ ସର୍ଟ କୋଶ୍ଚିନ୍ ଆନ୍ସର ଡିସ୍କସନ୍ ବେଳେ ମଧ୍ୟ କହିଥିଲି। ଏଇ ଯେଉଁ କ୍ରିଟିସିଜିମ୍ କେଉଁଥିରୁ ନା ଗ୍ରୀକ୍ ଶବ୍ଦ କ୍ରିଟିକସ୍ରୁ ଉତ୍ପନ୍ନ ହୋଇଛି। ଏହାର ଅର୍ଥ ହେଲା ସିଦ୍ଧାନ୍ତ, ବିଚାର ବା ରାୟ ବା ଜଜମେଣ୍ଟ। ଏହାର ଅର୍ଥ ହେଉଛି ଆମର କ'ଣ ନା କୌଣସି ଜଜମେଣ୍ଟ ବିଷୟରେ ବିଚାର କରିବା ବା କୌଣସି ରାୟ ଦେବା। ଡ୍ରାଇଡେନ୍ ସମାଲୋଚନାର ସଂଜ୍ଞା ଦେଇ କ'ଣ କହିଛନ୍ତି, ଯେଉଁଟାକି ମୁଁ ତୁମକୁ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିଥିଲି ନା criticism as it was the first institute by Aristotle was meant a standard of judging well. ବୁଝିପାରୁଛ? ତାପରେ କିଏ ମତ ଦେଇଛନ୍ତି ସମାଲୋଚନା ବିଷୟରେ? ମ୍ୟାଥ୍ୟୁ ଆର୍ନୋଲ୍ଡ ସମାଲୋଚନା ଉପରେ ବକ୍ତବ୍ୟ ପ୍ରଦାନ କରି କ'ଣ କହିଛନ୍ତି ନା ପୃଥିବୀରେ ଜ୍ଞାନୀ ଲୋକମାନଙ୍କ ଦ୍ୱାରା ପ୍ରବର୍ତ୍ତିତ ଭାବଧାରା ସହ ପରିଚିତ ହୋଇ ତାର ବିକାଶ ନିମିତ୍ତ ସତ୍ୟ ଓ ସତ୍ୟନିଷ୍ଠା ଚିନ୍ତାଧାରା ପ୍ରବର୍ତ୍ତନ କରିବାର ଗୋଟେ କ'ଣ ନା ନିରାସକ୍ତ ଉଦ୍ୟମ ହିଁ ହେଉଛି ଆମର କ'ଣ ନା ସମାଲୋଚନା। ମାନେ କ'ଣ ନା ଗୋଟେ ଉଦ୍ୟମ ହିଁ ହେଉଛି ଆମର ସମାଲୋଚନା। Criticism is a Disinterested endeavour to learn and propagate the best that is thought and known in the world and thus to establish a current of fresh and true ideas. This is essay in criticism. ଏମିତି ଗୋଟେ ଇଂଲିଶରେ ଏଠି ଲେଖା ହେଇଯାଇଛି। ତାପରେ କ'ଣ ଥିଲା? ପ୍ରାଚ୍ୟ ସାହିତ୍ୟରେ ବିଭିନ୍ନ ବୈୟାକରଣିକମାନେ କାବ୍ୟ ଗଠନ ସମ୍ପର୍କରେ ବିଭିନ୍ନ ସିଦ୍ଧାନ୍ତ ଗ୍ରନ୍ଥମାନ ପ୍ରଣୟନ କରିଥିଲେ। ସେତେବେଳେ ସବୁ କ'ଣ ହେଇଥିଲା ନା ସେମାନେ ବିଭିନ୍ନ କ'ଣ ନା ଗ୍ରନ୍ଥମାନେ ପ୍ରଣୟନ କରିଥିଲେ। ସାହିତ୍ୟ ଦର୍ପଣ, ଅଷ୍ଟାଧ୍ୟାୟୀ ଏସବୁ ଉତ୍କୃଷ୍ଟ ଗ୍ରନ୍ଥ ପ୍ରାଚ୍ୟ ସାହିତ୍ୟକୁ ପରମ୍ପରା ପ୍ରଦାନ କରିବାରେ, ପରିପୁଷ୍ଟ କରିବାରେ ସାହାଯ୍ୟ କରିଛି। ମାନେ ଗୋଟେ ଆମ ପ୍ରାଚ୍ୟ ସାହିତ୍ୟକୁ ପରମ୍ପରା ପ୍ରଦାନ କରିବାରେ ଏବଂ ପରିପୁଷ୍ଟ କରିବାରେ କିଏ ସାହାଯ୍ୟ କରିଛି ନା ସାହିତ୍ୟ ଦର୍ପଣର ଅଷ୍ଟାଧ୍ୟାୟୀ ଏବଂ ଆଉ କେତେଟା ଉତ୍କୃଷ୍ଟ ଗ୍ରନ୍ଥ ଆମର ସାହିତ୍ୟର ଗୋଟେ ପରମ୍ପରାକୁ କ'ଣ କରିବା ପାଇଁ ନା ପରିପୁଷ୍ଟ କରିବା ପାଇଁ, ମାନେ ଆହୁରି ବଳବାନ କରିବା ପାଇଁ ସାହାଯ୍ୟ କରିଛି। ପାଶ୍ଚାତ୍ୟ ସାହିତ୍ୟରେ ସୃଷ୍ଟି ସହ ସମାଲୋଚନାକୁ ସାମନ୍ତରାଳ ମର୍ଯ୍ୟାଦା ପ୍ରଦାନ କରାଯାଇଛି। ମାନେ କ'ଣ, ଏ ଯେଉଁ ପାଶ୍ଚାତ୍ୟ ସାହିତ୍ୟରେ, ମାନେ ପୂର୍ବ ସାହିତ୍ୟରେ କ'ଣ କରାଯାଇଛି ନା ସମାଲୋଚନା ସହିତ ସାମାନ୍ତରାଳର ଗୋଟେ ମର୍ଯ୍ୟାଦା ପ୍ରଦାନ କରାଯାଇଛି। ମାନେ ସୃଷ୍ଟି ସହିତ ସମାଲୋଚନାକୁ ଗୋଟେ ସାମାନ୍ତରାଳ ମର୍ଯ୍ୟାଦା ପ୍ରଦାନ କରାଯାଇଛି। ମାନେ ସୃଷ୍ଟି ଯେଉଁଠି, ଆମର ସମାଲୋଚନା ସେଇଠି, ମାନେ ଦୁଇ ଜଣଙ୍କୁ କ'ଣ ଗୋଟେ ସମାନ୍ତର ଭାବରେ ମର୍ଯ୍ୟାଦା ପ୍ରଦାନ କରାଯାଇଛି। ଏକଥା କୁହାଯାଇପାରିବ ଯେ ଉନ୍ନତ ସମାଲୋଚନା ଯୋଗୁଁ ପାଶ୍ଚାତ୍ୟ ସାହିତ୍ୟ ସମସ୍ତଙ୍କୁ ନିକଟରେ ପହଞ୍ଚି। ଯେହେତୁ ଠିକ୍ ଆମର ସମାଲୋଚନା ହେଲା, ସେଥିପାଇଁ ଆମର ଯେଉଁ ପାଶ୍ଚାତ୍ୟ ସାହିତ୍ୟ ସବୁ ଲୋକମାନଙ୍କ ପାଖରେ ପହଞ୍ଚି ପାରିଲା। ସମାଲୋଚନା ସଂଜ୍ଞା ଗୁରୁତ୍ୱ ଗ୍ରହଣ କରି ସେଟ୍ ବିଭୁ କ'ଣ କହିଛନ୍ତି? ସମାଲୋଚନା ବିଷୟରେ ସେଟ୍ ବିଭୁ କ'ଣ କହିଛନ୍ତି? That for him criticism was only a way of exalting a hidden poetry in an indirect way. ମାନେ କବିତା ଭିତରେ ଲୁକାୟିତ ଅନ୍ତରୀଣ ଭାବକୁ ସମାଲୋଚନା ପ୍ରକାଶ କରିଥାଏ। ମାନେ କବିତା ଭିତରେ ଯେଉଁ ଭାବନା ରହିଛି, ତାକୁ କିଏ ମାନେ କ'ଣ କରିଥାଏ ନା ପ୍ରକାଶ କରିଥାଏ ନା ସମାଲୋଚନା ହିଁ ଆମର ପ୍ରକାଶ କରିଥାଏ। କେବଳ କବିତା ନୁହେଁ, ସେଟ୍ ବିଭୁଙ୍କ ମତାମତ ଏକ ସାଧାରଣ ସମାଲୋଚନା ବା କୌଣସି ସାହିତ୍ୟ ସୃଷ୍ଟି ପାଇଁ ଗୋଟେ ଉପଯୁକ୍ତ ବୋଲି ଆମେ କହିପାରିବା। ସ୍ରଷ୍ଟା ପରେ ସୃଷ୍ଟି ପାଇଁ ସମାଲୋଚନାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମାନେ ଯେଉଁ ଲୋକଟି ସ୍ରଷ୍ଟା, ତାପରେ କ'ଣ ନା ସୃଷ୍ଟି ପାଇଁ, ଯେକୌଣସି ଜିନିଷ ସୃଷ୍ଟି ପାଇଁ ସମାଲୋଚକର ଭୂମିକା ସବୁବେଳେ ପାଇଁ ଇମ୍ପୋର୍ଟାଣ୍ଟ, ମାନେ ଗୁରୁତ୍ୱପୂର୍ଣ୍ଣ। ଏଲିୟଟ ସାହିତ୍ୟରେ ସମାଲୋଚକକୁ ଗୋଟେ ଯଥେଷ୍ଟ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ଯେକୌଣସି ସୃଜନଶୀଳ ସୃଷ୍ଟି ଅପୂର୍ଣ୍ଣ ଓ ଉପଯୁକ୍ତ ବ୍ୟାଖ୍ୟା ପରେ ଏହା ପରିପକ୍ୱ ହୋଇଥାଏ ବୋଲି ସେ ତାଙ୍କର ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ମାନେ କ'ଣ କହିଛନ୍ତି? ଯେତେବେଳେ ସୃଜନଶୀଳ ସୃଷ୍ଟି କଲେ, ଭଗବାନ ସୃଷ୍ଟିଙ୍କର ଅପୂର୍ଣ୍ଣ ଓ ବ୍ୟାଖ୍ୟା ପରେ, ମାନେ ଯେଉଁଟା ଭଗବାନ ଯେଉଁ ସୃଷ୍ଟି କରିଛନ୍ତି, ଯେତେବେଳେ ଅପୂର୍ଣ୍ଣ ଆଉ ଉପଯୁକ୍ତ ବ୍ୟାଖ୍ୟା ପରେ ପରିପକ୍ୱ ହୋଇଥାଏ ବୋଲି ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି। ମାନେ ଭଗବାନ ସୃଷ୍ଟି ପରେ ସେ ଜିନିଷଟି ସମାଲୋଚନା ଦ୍ୱାରା କ'ଣ ନା ଅପୂର୍ଣ୍ଣ ଏବଂ ଉପଯୁକ୍ତ ବ୍ୟାଖ୍ୟା ପରେ ଏହା ପରିପକ୍ୱ ହୋଇଥାଏ ବୋଲି ସେ ତାଙ୍କର ବକ୍ତବ୍ୟରେ କହିଛନ୍ତି। କ'ଣ କହିଛନ୍ତି? ଟି.ଏସ୍. ଏଲିୟଟ ସମାଲୋଚନା ସମ୍ପର୍କରେ କହନ୍ତି, "The critical activity find its highest, its true fulfillment in a kind of union with creation in the labour of artist." ସମାଲୋଚକକୁ ସାହିତ୍ୟର ବିଚାରକ ଭାବରେ ଗ୍ରହଣ କରାଯାଏ। କାହାକୁ ନା ସମାଲୋଚକକୁ, ମାନେ ଯିଏ ସମାଲୋଚନା କରୁଛି ସିଏ ହେଉଛି ସମାଲୋଚକ, ତାକୁ ସାହିତ୍ୟର ବିଚାରକ ଭାବରେ ଗ୍ରହଣ କରାଯାଇଥାଏ। ବିଚାରକ ଯେପରି ଭଲ ମନ୍ଦ ସମୀକ୍ଷା କରି ବିଚାର ଶୁଣେ, ମାନେ ବିଚାର ଜାଗାରେ ଯିଏ ଅଛି ସେ ଭଲ ମନ୍ଦ ସବୁ ଶୁଣିବ, ଆ କଥା ଶୁଣିବ, ତା କଥା ଶୁଣିବ, ସବୁ କିଛି ଶୁଣିବ, ସବୁ ବିଷୟରେ ଡିସ୍କସନ୍ କରିବ, ସମାଲୋଚନା କରିବ, ତାପରେ ନିଜର ମାନେ ରାୟ ଶୁଣାଏ। ଠିକ୍ ସମାଲୋଚକ ସେହିପରି ସମସ୍ତ ବିଷୟକୁ ଅଧ୍ୟୟନ କରେ, ତାପରେ ସେ ତା ବିଷୟରେ ତର୍ଜମା କରିକି ନିଜର ରାୟ ଶୁଣାଏ। ଆଇ.ଓ. ରିଚାର୍ଡସ୍ ସମାଲୋଚନା ସଂଜ୍ଞା ଦେଇ କହନ୍ତି, ସାହିତ୍ୟର ମୂଲ୍ୟ ସଂସ୍ଥାପନ କ୍ଷେତ୍ରରେ ସମାଲୋଚକ ଜଣେ ନ୍ୟାୟାଧୀଶ ତୁଲ୍ୟ। ମାନେ ସାହିତ୍ୟ କ୍ଷେତ୍ରରେ ଆମର ସମାଲୋଚକ ଜଣେ ହେଉଛନ୍ତି କ'ଣ ନା ନ୍ୟାୟାଧୀଶ ବୋଲି ଆମେ କହିଲେ ଭୁଲ ହେବ ନାହିଁ। To set up a critics is to set up a judge of values. ତାପରେ ଟି.ଜି. ୱିଲିୟମସନ୍ କ'ଣ କହିଛନ୍ତି ସମାଲୋଚନା ବିଷୟରେ? The function of literary critics is the evaluation of what has been written in the term of aesthetic principles appropriate to ଆମର ଲିଟରେଚର। ଏଇଭଳି କ'ଣ ନା ଟି.ଜି. ୱିଲିୟମ୍ସ କହିଛନ୍ତି।
ତାପରେ ନେକ୍ସଟ କ'ଣ ଦେଇଛି? ସମାଲୋଚନା ହେଉଛି ରଚନାର ଉତ୍କର୍ଷ ଆଉ ଅପକର୍ଷର ସମ୍ୟକ ଆଲୋଚନା। ଏଇ ଯେଉଁ ସମାଲୋଚନା ହେଉଛି କ'ଣ, ଯେଉଁ ରଚନା ଆମର ହେଉଛି ତାର ଉତ୍କର୍ଷ ଆଉ ଅପକର୍ଷର ଗୋଟେ ଆଲୋଚନା ବୋଲି ଆମେ କହିପାରିବା। ସମ୍ୟକ ଶବ୍ଦର ଅର୍ଥ ହେଉଛି ବ୍ୟାପକ। ଏଇ ସମ୍ୟକ ଶବ୍ଦର ଅର୍ଥ ହେଉଛି କ'ଣ ନା ବ୍ୟାପକ। ତାହା ରଚନାର ଆଙ୍ଗିକ, ଆତ୍ମିକ, ଭାବବସ୍ତୁ, ଭାଷା, ଯୁଗ, ଲେଖକର ବ୍ୟକ୍ତିତ୍ୱ ଆଦି ବହୁ କଥାକୁ କ'ଣ କରିଥାଏ ନା ନିର୍ଦ୍ଦେଶ କରିଥାଏ। ରେ ବୋଏଲଙ୍କ ମତରେ ସମାଲୋଚନା କ'ଣ ନା ସମାଲୋଚନା ଏକ ଆବିଷ୍କାର ଓ ଚିରନ୍ତନ ସୃଷ୍ଟି ବୋଲି କାହାଙ୍କ ମତରେ ନା ରେ ବୋଏଲଙ୍କ ମତରେ। ଇନଭେନ୍ସନ୍ ଅଫ୍ ପରପେଚୁଆଲ କ୍ରିଏସନ୍, ବୁଝିପାରୁଛ? ତାପରେ ନେକ୍ସଟ କ'ଣ ଦେଇଛି ନା କୌଣସି ବିଷୟରେ ଚିନ୍ତା କଲେ ମଣିଷ ଭଲ ମନ୍ଦ ନିର୍ଦ୍ଧାରଣ କରିବା ସହ ତାର ଅନ୍ୟାନ୍ୟ ବହୁ ଦିଗ ସମ୍ପର୍କରେ ଚିନ୍ତା କରିଥାଏ। ମାନେ ଗୋଟେ ବିଷୟରେ ମଣିଷ ଯେତେବେଳେ ଚିନ୍ତା କରେ, ଖାଲି କ'ଣ ନା ତାର ଭଲ ମନ୍ଦ ତ ଖାଲି ବିଚାର କରେ ମୁଁ ଜାଣିଛି, ତା ସହିତ କ'ଣ ନା ବହୁତ ଅଲଗା ଜିନିଷ ମଧ୍ୟ ସେ ମଧ୍ୟ କ'ଣ ନା ବିଚାର କରିଥାଏ। ମଣିଷର ଏହି ପ୍ରବୃତ୍ତିକୁ ସମାଲୋଚନା ବା ସମଭାଷାର ସୃଷ୍ଟି ବୋଲି ଆମେ କହିପାରିବା। ମଣିଷ ଯେଉଁ ବିଭିନ୍ନ ବିଷୟରେ ଭାବେ, ତାର ଯେଉଁ ପ୍ରବୃତ୍ତି ରହୁଛି, ମାନେ ଭାବିବାର ଯେଉଁ ତାର ଯେଉଁ କଳା ରହୁଛି, ଯେଉଁ ଭାବିବାର ତା ଭିତରେ ଯେଉଁ ସ୍ୱ ଇଚ୍ଛା ଭାବରେ ଯେଉଁ ଭାବନା ପଳେଇ ଆସୁଛି, ତାକୁ ଆମେ କ'ଣ ନା ସମାଲୋଚନା ବା ସମଭାଷାର ସୃଷ୍ଟି ବୋଲି ଆମେ କହିପାରିବା। ସମାଲୋଚନାରେ ସମ ଉପସର୍ଗ ରହିଥିବାରୁ ଦର୍ଶନ ପ୍ରବୃତ୍ତି ସହିତ ସମ୍ୟକ ଭାବଯୁକ୍ତ ହୋଇ ତାହା କୌଣସି ବିଷୟକୁ ସମ୍ୟକ ଭାବରେ ଦର୍ଶନ କରିବାକୁ ବୁଝାଇଥାଏ। ଯେହେତୁ ସମ ଉପସର୍ଗ ରହିଛି, ସେଥିପାଇଁ କ'ଣ ଆମର ନା ଗୋଟେ ଯେକୌଣସି ବିଷୟକୁ ସମ୍ୟକ ଭାବରେ ଦର୍ଶନ କରିବାକୁ ବୁଝାଇଥାଏ। ଏହାର ଗବେଷଣାର ପ୍ରବୃତ୍ତି ବିଷୟରେ କିଏ କହିଛନ୍ତି ନା ପ୍ରବୋଧ କୁମାର ଚାଟାର୍ଜୀ। ତାପରେ କ'ଣ ଥିଲା? ବଙ୍ଗଳା ସମାଲୋଚକ ଶ୍ରୀଯୁକ୍ତ ଶରତଚନ୍ଦ୍ର ଦାସ ସାହିତ୍ୟ ସନ୍ଦର୍ଶନ ପୁସ୍ତକରେ ଉଲ୍ଲେଖ କରିଛନ୍ତି ଯେ ସାହିତ୍ୟର ଉତ୍କର୍ଷ ବା ଅପକର୍ଷ ବିଚାରମୂଳକ ସମ୍ୟକ ଆଲୋଚନାକୁ ସମାଲୋଚନା ନାମରେ ଅଭିହିତ କରିହୁଏ। ମାନେ ସମାଲୋଚନା ନାମରେ କାହାକୁ ଅଭିହିତ କରିହୁଏ ନା ଆମ ବଙ୍ଗଳା ସମାଲୋଚକ ଶ୍ରୀଯୁକ୍ତ ଯିଏ ଶରତଚନ୍ଦ୍ର ଦାସ ଅଛନ୍ତି, ସାହିତ୍ୟ ସନ୍ଦର୍ଶନ ପୁସ୍ତକରେ କ'ଣ ଲେଖିଛନ୍ତି ନା ସାହିତ୍ୟର ଯେଉଁ ଉତ୍କର୍ଷ ଅପକର୍ଷ, ମାନେ ସାହିତ୍ୟର ଯେଉଁ ଆମର ପ୍ରଶଂସା ଓ ଅପପ୍ରଶଂସାର ବିଚାରମୂଳକ ସମ୍ୟକ ଆଲୋଚନାକୁ, ମାନେ ଦୁଇ ଜଣଙ୍କର ଭଲ ମନ୍ଦ ଦୁଇ ଜଣଙ୍କର ମିଶିକି ଯେଉଁ ଆଲୋଚନା ହୁଏ, ତାହାକୁ ଆମେ ସମାଲୋଚନା ନାମରେ କହିଥାଉ, ମାନେ ସମାଲୋଚନା ନାମରେ ଅଭିହିତ କରିହୁଏ। ତାପରେ କ'ଣ ଦେଲା? ସମାଲୋଚନା ହେଉଛି ରଚନାର ଉତ୍କର୍ଷ ଓ ଅପକର୍ଷର ଗୋଟେ ସମ୍ୟକ ଆଲୋଚନା। ସମୟ ଜାଣିଛ। ଏଥିରେ ରଚନାରେ ଆଙ୍ଗିକ, ଆତ୍ମିକ, ତା ସହିତ ଭାବ, ଭାଷା ଓ ଲେଖକୀୟ ବ୍ୟକ୍ତିତ୍ୱ ଇତ୍ୟାଦି ସମ୍ପର୍କରେ ଆଭାସ ମିଳିଥାଏ। ମାନେ ଏଥିରେ କ'ଣ ହୋଇଥାଏ ନା ଏ ରଚନାରେ ଆଙ୍ଗିକ, ତା ସହିତ ଆତ୍ମିକର ଭାବ, ତା ସହିତ ଭାଷା ଓ ଲେଖକୀୟର ବ୍ୟକ୍ତିତ୍ୱ ଇତ୍ୟାଦି ସମ୍ପର୍କରେ ମଧ୍ୟ କ'ଣ ନା ଆଭାସ ମିଳିଥାଏ। ଏଥିପାଇଁ ସମାଲୋଚକ ଗଭୀର ଜ୍ଞାନ ଅନୁଶୀଳନୀ ପାଇଁ ବିଷୟବସ୍ତୁ ସମ୍ପର୍କରେ ବ୍ୟାପକ ପ୍ରବେଶ ଥିବା ଦରକାର। ସେଥିପାଇଁ କ'ଣ ଏ ସମାଲୋଚକଙ୍କୁ ଗୋଟେ ଗଭୀର ଜ୍ଞାନ ରହିବା ଦରକାର, ଯାହାଫଳରେ ସେ କ'ଣ ନା ଅନୁଶୀଳନ ପାଇଁ ବିଷୟବସ୍ତୁ ସମ୍ପର୍କରେ ଗୋଟେ ବ୍ୟାପକ ପ୍ରବେଶ ଥିବା ତାଙ୍କର ନିହାତି ଦରକାର। ତାପରେ କ'ଣ ଦେଇଛି? ସମାଲୋଚକ କବିତାର ଆଲୋଚନା ସମୟରେ କବି, ନାଟକ ଆଲୋଚନା ସମୟରେ ନାଟକର ଏବଂ ଗଳ୍ପର ଆଲୋଚନା ସମୟରେ ଗାଳ୍ପିକ ହେବାକୁ ବାଧ୍ୟ। ଯେତେବେଳେ ସମାଲୋଚକ ବିଷୟରେ ଆଲୋଚନା କରାଯାଉଛି, ସେତେବେଳେ କ'ଣ ହେବାକୁ ପଡ଼ିବ ନା ଆଲୋଚନା ସମୟରେ ତୁମକୁ କବି ହେବାକୁ ପଡ଼ିବ। ଯେତେବେଳେ କବିତା ବିଷୟରେ ଆଲୋଚନା ହେଉଛି, ସେତେବେଳେ ତୁମକୁ କବି ହେବାକୁ ପଡ଼ିବ। ଯେତେବେଳେ ନାଟକ ବିଷୟରେ ଆଲୋଚନା ହେଉଛି, ତୁମକୁ ନାଟକର ହେବାକୁ ପଡ଼ିବ। ତ ଯେତେବେଳେ ଗଳ୍ପ ହିସାବରେ ଆଲୋଚନା ହେଉଛି, ସେତେବେଳେ ତୁମକୁ ଗାଳ୍ପିକ ହେବାକୁ ତୁମକୁ ବାଧ୍ୟ, ନହେଲେ ତୁମେ କିଛି କରିପାରିବ ନାହିଁ। ସ୍ରଷ୍ଟା ପରି ସମାଲୋଚକ ଭିତରେ ସୃଜନଶୀଳତା ଓ ସହୃଦୟତା ରହିଲେ ଯେକୌଣସି ସୃଷ୍ଟିର ବିବେକବନ୍ତ ବ୍ୟାଖ୍ୟା କରିବାକୁ ସମର୍ଥ। ଯେମିତି ଭଗବାନଙ୍କ ସମାଲୋଚନା ଭିତରେ ଯେମିତି ତାଙ୍କର ସୃଜନଶୀଳତା ଆଉ ହୃଦୟତା ରହିଛି, ଠିକ୍ ତୁମ ଭିତରେ ଯଦି ସେଇଭଳି ରହିବ, ତାହେଲେ ତୁମ ସୃଷ୍ଟିର ଗୋଟେ ବିବେକବନ୍ତ ବ୍ୟାଖ୍ୟା କରିବାକୁ ତୁମେ ସମର୍ଥ ହେବ। ଭଗବାନଙ୍କ ପରି ତୁମ ଭିତରେ ଯଦି ସୃଜନଶୀଳତା ଆଉ ସହୃଦୟତା ରହିଲା, ତୁମେ ମଧ୍ୟ କ'ଣ ନା ବିବେକବନ୍ତ ଭାବରେ ସମାଲୋଚନାର ବ୍ୟାଖ୍ୟା କରିବାକୁ ତୁମେ ସମର୍ଥ ହେବ। ଓଡ଼ିଆ କାବ୍ୟ ଯୁଗରେ ଏହି କବି ସମାଲୋଚକମାନଙ୍କ ସମ୍ପର୍କରେ କବିର ସୃଜନଶୀଳର ପ୍ରତିକ୍ରିୟା ପାଇଛି। ବିଦଗ୍ଧ ଚିନ୍ତାମଣି କାବ୍ୟରେ କବି ଅଭିମନ୍ୟୁ ସାମନ୍ତସିଂହାର କ'ଣ କହିଛନ୍ତି ପଢ଼ିବା ଆମେ। ବିବେକ ଗ୍ରାହକ କୋଟି ବହି ଆୟୁ ଘେନି, ବଞ୍ଚିଥିଲେ କବି କବିତ୍ୱ କି ହେବ ମ୍ଳାନି। ଶୁଣ ଗ୍ରାହକେ ପାଇବ ଚିନ୍ତିଲା ସୁନାମ, ଗୀତ ହେବ ବିଦଗ୍ଧ ଚିନ୍ତାମଣି ନାମ। ତାପରେ କ'ଣ କହିଛନ୍ତି? କବି ଦୀନକୃଷ୍ଣ ମଧ୍ୟ କହିବା ଲୋକ ସମାଲୋଚନାର ଗୁଣ ଓ ଗୁରୁତ୍ୱ ସମ୍ପର୍କରେ କ'ଣ କହିଛନ୍ତି ନା କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେବେ ବା ରହଇ ତାର ଯୋଗ୍ୟତା।
କୁମତି ଗାଁର କେବଳ ବହି ମାତ୍ର ଭାଇ ତମର। ଏଇଭଳି କ'ଣ ଅତି ସୁନ୍ଦର କବିତା କ'ଣ ନା ସେ ଅର୍ପଣ କରିଛନ୍ତି। ତାପରେ କ'ଣ ଦେଇଛି? କବି ଦୀନକୃଷ୍ଣ ଉପରୋକ୍ତ ପଦ୍ୟ ରଚନା ଭିତରେ କବି ସୃଜନଶୀଳତା, ସମାଲୋଚନା ଓ ଖଳମତିମାନଙ୍କର ସାର୍ଥକ ପରିଭାଷା କରିଛନ୍ତି। କବି ଦୀନକୃଷ୍ଣ କ'ଣ କରିଛନ୍ତି ଏଥିରେ? ଏଇ ଯେଉଁ ପଦ ରଚନା କରିଛନ୍ତି, ତାହା ଭିତରେ ଆମର କବି ସୃଜନଶୀଳତା, ତା ସହିତ ସମାଲୋଚନା ଏବଂ ଯେଉଁ ଖଳ ପ୍ରକୃତିର ଲୋକମାନଙ୍କର ଗୋଟେ ସାର୍ଥକ ପରିଭାଷା, ମାନେ ସମସ୍ତଙ୍କର ଡେଫିନେସନ୍ ସେ ଦେଇଛନ୍ତି। ସମାଲୋଚନା ଗୋଟେ ସତ୍କର୍ମ। ସମାଲୋଚନା ସୃଷ୍ଟିକୁ ଅଧିକ ମାର୍ଜିତ କରିଥାଏ, ମାନେ ସୃଷ୍ଟିକୁ ଆହୁରି ଭଲ ରୂପରେ ଗଢ଼ି ତୋଳିଥାଏ। କେଉଁଟା ନା ସମାଲୋଚନା। ମହତ୍ଵ ଉଦ୍ଦେଶ୍ୟ ରଖି ଯେକୌଣସି ସୃଷ୍ଟିକୁ ନିରପେକ୍ଷ ବ୍ୟାଖ୍ୟା କଲେ ଏହାର ମହତ୍ଵ ଫୁଟି ଉଠିଥାଏ। ମାନେ ଯଦି ଆମେ ଗୋଟେ ମହତ୍ଵ ଉଦ୍ଦେଶ୍ୟ ରଖିବା, ମାନେ ଆମର ଚିନ୍ତାଧାରା ଠିକ୍ ଥିବ, ଆମର ଲକ୍ଷ୍ୟ ଠିକ୍ ଥିବ, ଯଦି ଆମେ ନିରପେକ୍ଷ ମାନେ କୌଣସି ପକ୍ଷପାତ ନ କରି ଯଦି ଆମେ ବ୍ୟାଖ୍ୟା କରିବା, ତାହେଲେ ଏଇ ସମାଲୋଚନାରେ ଆମେ ଗୋଟେ କ'ଣ ନା ମହତ୍ଵ ଜିନିଷ ଫୁଟି ଉଠିବ। ତାପରେ କ'ଣ ଦେଇଛି? ସ୍ୱରୂପ ବିଷୟ ଦେଲା। କ'ଣ ସ୍ୱରୂପ ଦେଲା? ସମାଲୋଚନା ସାହିତ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ତୁମମାନେ ଆଗରୁ ଜାଣିଛ। ସମାଲୋଚନା ହେଉଛି କୌଣସି କୃତିର ବ୍ୟାଖ୍ୟା, ମାନେ କୌଣସି ଗୋଟେ ବିଷୟବସ୍ତୁ ହେଉ, ଯେକୌଣସି ଜିନିଷର ଗୋଟେ ବ୍ୟାଖ୍ୟା ହେଉଛି ଆମର ସମାଲୋଚନା। ତାହା କାବ୍ୟ କବିତା ହୋଇପାରେ କିମ୍ବା ଗଳ୍ପ ଉପନ୍ୟାସ ବି ହୋଇପାରେ। ଏଇ ଯେଉଁ ସମାଲୋଚନାଟି ଆମର କାବ୍ୟ କବିତା ହେଇପାରିବ, ଗଳ୍ପ ଉପନ୍ୟାସ ଯାହା ବି ହେଇପାରିବ। ଯେହେତୁ ପ୍ରତ୍ୟେକ ପାଠକ ଜ୍ଞାନୀ ବା ପଣ୍ଡିତ ନୁହେଁ, ସେହେତୁ ବ୍ୟାଖ୍ୟା ବା ଟୀକା ଟିପ୍ପଣୀର ଆବଶ୍ୟକତା ରହିଥାଏ। ମାନେ କ'ଣ, ଯିଏ ସବୁ ଆମର ପଢ଼ୁଛି ସମାଲୋଚନା, ଯିଏ ବି ପଢ଼ୁଛି ଆମର ଗଳ୍ପ ଉପନ୍ୟାସ ଯାହା ବି ମାଧ୍ୟମରେ, ସେ କ'ଣ ନା ସିଏ ଯଦି ଜ୍ଞାନୀ କିମ୍ବା ପଣ୍ଡିତ ହୋଇନଥିବ, ତାହେଲେ ତାକୁ କ'ଣ କରାଯାଉଛି ସେଠି ନା ଆମ ଟୀକା ଟିପ୍ପଣୀର ସେତେବେଳେ ଆବଶ୍ୟକତା ହୋଇଥାଏ। ସମାଲୋଚନା ବଳିଷ୍ଠ ପଦ ବା ପଙ୍କ୍ତିର ବ୍ୟାଖ୍ୟା କରାଯାଏ। ଏଇ ସମାଲୋଚନା କ'ଣ କରାଯାଏ? ଯେଉଁଟା ବଳିଷ୍ଠ ଆମର ପଦ ଅଛି କିମ୍ବା ପଙ୍କ୍ତିର ବ୍ୟାଖ୍ୟା ରହିଛି, ସେ ବିଷୟରେ କ'ଣ କରାଯାଇଛି ଆମର ବା ବ୍ୟାଖ୍ୟା କରାଯାଇଥାଏ। ସମାଲୋଚନାରେ ବଳିଷ୍ଠ ପଦ କିମ୍ବା ପଙ୍କ୍ତିର ବ୍ୟାଖ୍ୟା କରାଯାଇଥାଏ। ଦ୍ୱିତୀୟରେ କ'ଣ ହୋଇଥାଏ ନା କୃତିର ମୂଲ୍ୟାଙ୍କନ କରିବା ସମାଲୋଚନାର ଉଦ୍ଦେଶ୍ୟ ବୋଲି ଆମେ କହିପାରିବା। ରଚନାରେ ବ୍ୟବହୃତ ଭାଷା, ଛନ୍ଦ, ଚରିତ୍ର, ଚିତ୍ରଣ ଆଦିର ଉତ୍କର୍ଷ ଅପକର୍ଷର ବିଚାର ସମାଲୋଚନା ହୋଇଥାଏ। ମାନେ ରଚନାରେ ଯେଉଁ ଆମର ବ୍ୟବହୃତ ଭାଷା ହେଉଛି କିମ୍ବା ଛନ୍ଦ ହେଉଛି କିମ୍ବା ଚରିତ୍ର ହେଉ, ଚିତ୍ରଣ ଆଦିର ଉତ୍କର୍ଷ ତା ସହିତ ଅପକର୍ଷର ବିଚାର କେଉଁଥିରେ ହୋଇଥାଏ ନା ସମାଲୋଚନାରେ ହୋଇଥାଏ। ରଚନାର ଜୀବନାନୁଭୂତି କେତେକ ଯଥାଯଥ ଓ ଗ୍ରହଣୀୟ, ତାହା ମଧ୍ୟ ସମାଲୋଚନା ଦର୍ଶାଇଥାଏ। ମାନେ ଯେଉଁ ରଚନା ହେଲା ଆମର ଗଳ୍ପ, ଉପନ୍ୟାସ, କବିତା, ତାହା କେତେ ଦୂର ମାନେ ଗ୍ରହଣୀୟ କିମ୍ବା ଯଥାଯଥ, ମାନେ କେତେ ଭଲ, ତାହା ମଧ୍ୟ କିଏ ନା ସମାଲୋଚନା ଆମର ଦର୍ଶାଇଥାଏ। ରଚନାର ମାନ ନିର୍ଦ୍ଧାରଣ ମଧ୍ୟ ସମାଲୋଚନାରେ ଆବଶ୍ୟକ ପଡ଼ିଥାଏ। ମାନେ କେଉଁ ମାନର ଆମେ ରଚନା ହେଉ, ଗଳ୍ପ ହେଉ, ଉପନ୍ୟାସ ହେଉ, କେଉଁ ମାନର ଅଛି, କେତେ ଭଲ କ୍ୱାଲିଟିର ଅଛି, ସେ ବିଷୟରେ ମଧ୍ୟ ସମାଲୋଚନାର ଆବଶ୍ୟକ ପଡ଼ିଥାଏ। ଏଥିରେ ରଚନାର ଉଦ୍ଦେଶ୍ୟ ଏବଂ ଲେଖକର ବ୍ୟକ୍ତିତ୍ୱ କଥା କୁହାଯାଇଥାଏ। ଏଇ ଯେଉଁ ଆମ ସମାଲୋଚନାରେ କ'ଣ କୁହାଯାଇଥାଏ ନା ଏଇ ରଚନାରେ ଲେଖକର କ'ଣ ଉଦ୍ଦେଶ୍ୟ ଥିଲା କିମ୍ବା ଲେଖକଙ୍କର ବ୍ୟକ୍ତିତ୍ୱ ବିଷୟରେ ମଧ୍ୟ କୁହାଯାଇଥାଏ। ଯେଉଁ ଯୁଗର ସ୍ରଷ୍ଟା ଆବିର୍ଭାବ ହୋଇଛି, ତାହା ପ୍ରଦାନ କରିବାରେ କେତେ ଦୂର ସକ୍ଷମ ହୋଇଛି, ତାହା ମଧ୍ୟ ଏଥିରେ ଦର୍ଶାଯାଇଥାଏ। ଫଳରେ ସମାଲୋଚକ ପାଠକର ଦିଗ୍ଦର୍ଶକ ହୋଇଥାଏ। ଫଳରେ ସମାଲୋଚକ କ'ଣ ହୋଇଥାଏ? ଯିଏ ବିଷୟରେ ପାଠ କରୁଛି ତାହାର କ'ଣ ନା ଗୋଟେ ରାସ୍ତାର ଦେଖେଇଥାଏ, ମାନେ ତାର ଦିଗ୍ଦର୍ଶକ ହୋଇଥାଏ। ତାପରେ କ'ଣ ଦେଲା? ସେ କେହି ସମାଲୋଚକ ହୋଇପାରିବ ନାହିଁ କି କୌଣସି ଅସୁସ୍ଥ ମାନସିକତା ଓ ଅସଜଡ଼ା ବ୍ୟବସ୍ଥା ଭିତରୁ ସମାଲୋଚକ ସୃଷ୍ଟି ହୋଇପାରିବ ନାହିଁ। ମାନେ କ'ଣ କହିଲା ନା ଯିଏ କେହି ସମାଲୋଚକ ହୋଇପାରିବନି। ଯଦି ସମୟ ଇଚ୍ଛା ବି ଆମେ ସମାଲୋଚକ ହେବା ପାଇଁ, ତାହେଲେ ତୁମେ ହେଇପାରିବ ନାହିଁ। କୌଣସି ଅସୁସ୍ଥ ମାନସିକତା, ମାନେ ଯାହାର ମୁଣ୍ଡ ଠିକ୍ ନାହିଁ, କିମ୍ବା ଅସଜଡ଼ା ବ୍ୟବସ୍ଥା, ମାନେ କୌଣସି ଜିନିଷ ସିଷ୍ଟମେଟିକ୍ ଯିଏ କରୁନି, ସେ କେବେ ବି ସମାଲୋଚନା ସୃଷ୍ଟି ହୋଇପାରିବ ନାହିଁ। ସମାଲୋଚନା ହେବାକୁ ହେଲେ କେତେକ ଯୋଗ୍ୟତା ରହିବା ନିହାତି ଆବଶ୍ୟକ। ସମାଲୋଚକ ତୁମେ ଯଦି ହେବାକୁ ଚାହୁଁଛ, ତାହେଲେ ତୁମ ଭିତରେ କେତେଟା କ୍ୱାଲିଟି ରହିବା ଦରକାର। କ'ଣ କ'ଣ? ଫାଷ୍ଟ ହେଉଛି ତୁମେ ସମ୍ବେଦନଶୀଳତା ରହିବା ଦରକାର, କଳ୍ପନା ଶକ୍ତି ଆଉ ପ୍ରବଣତା ରହିବା ମଧ୍ୟ ଦରକାର, ତା ସହିତ ପାଣ୍ଡିତ୍ୟ, ନିରପେକ୍ଷତା, ତା ସହିତ ସୃଜନଶୀଳତା ମଧ୍ୟ ରହିବା ଦରକାର। ସେଇ ବିଷୟରେ ଟି.ଜି. ୱିଲିୟମଙ୍କ ଭାଷାରେ କ'ଣ କହିଲେ? The qualities required in a critic are primarily sensitivity, imagination, knowledge and judgement required. ବୁଝିପାରୁଛ? ତାପରେ କ'ଣ ଦେଇଛି? ତାପରେ ଦେଇଛି ସମ୍ବେଦନଶୀଳତା। ସମ୍ବେଦନଶୀଳତା ବିଷୟରେ କ'ଣ ଦେଇଛି ପଏଣ୍ଟ? ସମାଲୋଚକର ଏକ ସହନଶୀଳ ମନୋବୃତ୍ତି ରହିବା ନିହାତି ଆବଶ୍ୟକ। ଯିଏ ସମାଲୋଚକ ଅଛନ୍ତି, ତାଙ୍କର ଗୋଟେ ସହନଶୀଳ, ମାନେ ସହିବାର ଶକ୍ତି ରହିବା ନିହାତି ଆବଶ୍ୟକ। ବହୁ ଶାସ୍ତ୍ର ଅଧ୍ୟୟନ ବା ବିଷୟବସ୍ତୁ ସମ୍ପର୍କରେ ଉପଯୁକ୍ତ ଜ୍ଞାନ ନଥିଲେ ସମାଲୋଚକ ଯଥାର୍ଥ ହୁଏ ନାହିଁ। ମାନେ ଯଦି ତୁମକୁ ଶାସ୍ତ୍ର ବିଷୟରେ କିମ୍ବା ବିଷୟବସ୍ତୁ ବିଷୟରେ ଏତେ ଜ୍ଞାନ ନାହିଁ, ତାହେଲେ ତୁମେ କେବେ ବି ସମାଲୋଚନାର ଗୋଟେ ଯଥାର୍ଥ ବ୍ୟକ୍ତି ହୋଇପାରିବ ନାହିଁ।
ବିଚାର ଶକ୍ତି ଦ୍ୱାରା ବିଷୟବସ୍ତୁର ଉପଯୁକ୍ତ ମୂଲ୍ୟାଙ୍କନ ହୋଇଥାଏ। ମାନେ ଯେଉଁ ବିଷୟବସ୍ତୁ ରହିଛି, ମାନେ କ'ଣ ରହିଛି ଏଠି ନା ଯେଉଁ ବିଚାର ଶକ୍ତି ଦ୍ୱାରା ଆମର କ'ଣ ହୋଇଥାଏ ନା ବିଷୟବସ୍ତୁର ଉପଯୁକ୍ତ ମୂଲ୍ୟାଙ୍କନ ହୋଇଥାଏ। ମାନେ ମଣିଷ ମୁଣ୍ଡର ଯେଉଁ ବିଚାର ଶକ୍ତି ରହୁଛି, ତାହା ହିଁ ହେଉଛି ବିଷୟବସ୍ତୁର ଉପଯୁକ୍ତ ମୂଲ୍ୟାଙ୍କନ କରିଥାଏ। ତାପରେ କ'ଣ କଲା? ସେଥିପାଇଁ ସଂସ୍କୃତ ଆଳଙ୍କାରିକମାନେ ସମାଲୋଚକ ସହୃଦୟ ବୋଲି କହିଥାନ୍ତି। ସେଥିପାଇଁ କ'ଣ ନା ସଂସ୍କୃତ ଆଳଙ୍କାରିକମାନେ ସମାଲୋଚକଙ୍କୁ କ'ଣ କହିଥାନ୍ତି ନା ସହୃଦୟ ବ୍ୟକ୍ତି ବୋଲି କହିଥାନ୍ତି। ଧ୍ୱନ୍ୟାଲୋକରେ କୁହାଯାଇଛି, ଯେସାଂ କାବ୍ୟାନୁଶୀଳାଭ୍ୟାସାଂ ବିଷାଦା ବିଶଦୀଭୂତ ମନୋମୁକୁରେ ବର୍ଣ୍ଣନୀୟ ତନ୍ମୟୀ ଭବନା ଯୋଗ୍ୟତା ତେ ହୃଦୟ ସମ୍ବାଦ ଭାଜଃ ସହୃଦୟ। ଅର୍ଥାତ୍ ମନରୂପୀ ଦର୍ପଣ ନିର୍ମଳ ହେଲେ, ମାନେ ତମ ମଣିଷର ମନ ଯଦି ନିର୍ମଳ ହେବ ଦର୍ପଣ ପରି, ଯେଉଁମାନେ କାବ୍ୟର ବର୍ଣ୍ଣନୀୟ ବ୍ୟବସ୍ଥା ସହିତ ତନ୍ମୟ ହେବାର ଯୋଗ୍ୟତା ଲାଭ କରନ୍ତି, ମାନେ ଯେଉଁମାନେ କାବ୍ୟ ବିଷୟରେ ବର୍ଣ୍ଣନା କରିବା ସହିତ ତାର ତନ୍ମୟ ମାନେ ତାର ସୁନ୍ଦରତା ବିଷୟରେ ବର୍ଣ୍ଣନା କରିବାକୁ ଯୋଗ୍ୟତା ଲାଭ କରନ୍ତି, ସେମାନଙ୍କ ହୃଦୟ ସମ୍ବେଦନଶୀଳ ଏବଂ ସେମାନେ ସହୃଦୟ ବୋଲି ଆମେ କହିପାରିବା। ଯେଉଁମାନେ କ'ଣ କରିଥାନ୍ତି ଆମର ନା ମନ ନିର୍ମଳ ହୋଇଥାଏ, ତା ସହିତ ବିଷୟବସ୍ତୁର ସେ କ'ଣ କରିଥାନ୍ତି ନା ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଥାନ୍ତି ଏବଂ ବର୍ଣ୍ଣନା କରିବା ଯେଉଁ ତା ଯୋଗ୍ୟତା ଲାଭ କରିଥାନ୍ତି, ସେମାନଙ୍କର ହୃଦୟ ହେଉଛି ସମ୍ବେଦନଶୀଳ ଆଉ ସେମାନେ ହେଉଛନ୍ତି ଗୋଟେ ସହୃଦୟ ବୋଲି ଆମେ କହିପାରିବା। ତାପରେ ଦେଇଛି ସୃଜନଶୀଳତା ପଏଣ୍ଟରେ। କ'ଣ ଦେଇଛି ସୃଜନଶୀଳତା ପଏଣ୍ଟରେ? ସମାଲୋଚକର ସୃଜନଶୀଳ ହୃଦୟ ରହିବା ନିହାତି ଦରକାର। ଯିଏ ବି ସମାଲୋଚକ ଅଛନ୍ତି, ତାଙ୍କର ସୃଜନଶୀଳର ହୃଦୟ ରହିବା ନିହାତି ଦରକାର। କ'ଣ ପାଇଁ? ସୃଜନଶୀଳତା ନଥିବା ମଣିଷ ସୃଜନଶୀଳତାକୁ ବ୍ୟାଖ୍ୟା କରିବାରେ ଗୋଟେ ଭ୍ରମାତ୍ମକ ହୋଇଥାଏ। ସ୍ରଷ୍ଟାର ସୃଜନଶୀଳତା କୌଣସି ଏକ ଦିଗରୁ ନିଶ୍ଚିତ ପକ୍ଷରେ ଅପୂରଣୀୟ ଥାଏ। ମାନେ କ'ଣ? ଯିଏ ସୃଜନଶୀଳତା ଅଛନ୍ତି, କୌଣସି ଗୋଟେ ଦିଗରୁ ନିଶ୍ଚିତ ରୂପରେ କ'ଣ ନା ଅପୂରଣୀୟ ସେ ଥାଏ, ମାନେ ପୂର୍ଣ୍ଣ ନଥାଏ। ସମାଲୋଚକର ସ୍ରଷ୍ଟାର ଅଭାବମୟ ଦିଗକୁ ବ୍ୟାଖ୍ୟା କରାଗଲେ କ'ଣ ହେବ? ନିଜର ସୃଜନ ସ୍ପର୍ଶରେ ଏହି ଅଂଶକୁ ପରିପୂର୍ଣ୍ଣ କରିଥାଏ। ଯଦି ସମାଲୋଚକ ସ୍ରଷ୍ଟାର ଆମେ ଅଭାବମୟ ଦିଗକୁ ବ୍ୟାଖ୍ୟା କରିବା, ତାହେଲେ କ'ଣ ହେବ ନା ସୃଜନ ସ୍ପର୍ଶର ଗୋଟେ ପରିପୂର୍ଣ୍ଣ ଆମକୁ କରିଥାଏ। ତା ସହିତ ସୃଜନଶୀଳତାର ପରିପ୍ରକାଶ ସ୍ରଷ୍ଟା ଭିତରେ ଆବେଗ ଓ କଳାରସର ପ୍ରକାଶ କରିଥାଏ। ଯଦି ଯେତେବେଳେ କ'ଣ ହୋଇଥାଏ ତା ସହିତ ନା ସୃଜନଶୀଳତାର ଯଦି ପରିପ୍ରକାଶ ଘଟିଥାଏ, ତାହା କ'ଣ କରିଥାଏ ନା ସ୍ରଷ୍ଟା ଭିତରେ ଗୋଟେ ଆବେଗ ଆଉ କଳାରସର କ'ଣ କରିଥାଏ ନା ପ୍ରକାଶ କରିଥାଏ। ନେକ୍ସଟ ଦେଇଛି ନିରପେକ୍ଷତା କ'ଣ? ସମାଲୋଚକ ନିରପେକ୍ଷ ହେବାକୁ ନିହାତି ବାଧ୍ୟ, ମାନେ କୌଣସି ପକ୍ଷପାତ କରିବାକୁ ତାଙ୍କୁ ଦିଆଯିବ ନାହିଁ, ତାଙ୍କୁ ନିରପେକ୍ଷ ହେବାକୁ ସେ ବାଧ୍ୟ। ସମାଲୋଚକ ଭିତରେ ଯଦି ସଂକୀର୍ଣ୍ଣତା ଆତ୍ମପ୍ରକାଶ କରେ, ତାହେଲେ ସେ ସତ ସାହିତ୍ୟ ସୃଷ୍ଟି କରିବାକୁ ବଞ୍ଚିତ ହୋଇଥାଏ। ଯଦି ସମାଲୋଚକ ଭିତରେ ସଂକୀର୍ଣ୍ଣତା ରହେ, ମାନେ ସଂକୀର୍ଣ୍ଣତା ରହିବାର ସେ ଆତ୍ମପ୍ରକାଶ କରେ, ତାହେଲେ ତାକୁ ସତ ସାହିତ୍ୟ ସୃଷ୍ଟି କରିବାକୁ ତାଙ୍କୁ କ'ଣ କରିବାକୁ ପଡ଼ିବ ନା ବଞ୍ଚିତ ହୋଇଥାଏ। ବ୍ୟକ୍ତିଗତ ଈର୍ଷାପରାୟଣତାରୁ ମୁକ୍ତ ହୋଇ ନିରପେକ୍ଷ ବ୍ୟାଖ୍ୟା କଲେ ସୃଷ୍ଟିର ପ୍ରକୃତ ମୂଲ୍ୟାଙ୍କନ ହୋଇପାରିବ। ମାନେ କ'ଣ ନା ତୁମର ଯେଉଁ ପର୍ସନାଲ ଦୁଶ୍ମନୀ ରହିଛି, ସେଥିରୁ ତୁମେ ମୁକୁଳିକି ତୁମେ ଯଦି ନିରପେକ୍ଷ ଭାବରେ, ମାନେ କୌଣସି ପକ୍ଷପାତ ନ କରି ତୁମେ ଯଦି ବ୍ୟାଖ୍ୟା କରିବ, ତାହେଲେ ତୁମେ ସୃଷ୍ଟିର ପ୍ରକୃତ ମୂଲ୍ୟାଙ୍କନ କରିପାରିବ। ନିରପେକ୍ଷ ସମାଲୋଚନା ସାହିତ୍ୟରେ ଥିବା ଜୀବନୀ ଶକ୍ତିକୁ ଖୋଜିବା ସହ ଯୁଗ ବାର୍ତ୍ତାକୁ ପ୍ରକାଶ କରିଥାଏ। ମାନେ କ'ଣ? ଏଇ ଯେଉଁ ନିରପେକ୍ଷ ସମାଲୋଚନା ସାହିତ୍ୟରେ କ'ଣ ଥାଏ ନା ଜୀବନୀ ଶକ୍ତିକୁ ଖୋଜିବା ସହ ଯୁଗ ବାର୍ତ୍ତାକୁ ମଧ୍ୟ ପ୍ରକାଶ କରିଥାଏ। ତାପରେ କ'ଣ ଦେଇଛି? ପାଣ୍ଡିତ୍ୟ। ପାଣ୍ଡିତ୍ୟ କ'ଣ ନା ସମାଲୋଚକ ବହୁ ଶାସ୍ତ୍ରଦର୍ଶୀ ହେବା ଆବଶ୍ୟକ, ମାନେ ବହୁତ ବିଷୟରେ ଜ୍ଞାନ ରହିବା ଦରକାର ସମାଲୋଚକ। ସାମ୍ପ୍ରତିକ ସାହିତ୍ୟ ସୁଦୂର ପ୍ରସାରୀ ଫ୍ରଏଡ଼, କାମ୍ୟୁ, କାଫକା, ଡାରୱିନ୍, ଆଇନଷ୍ଟାଇନ୍, ଚାର୍ଲି ଚାପ୍ଲିନଙ୍କ ସହ ସମାଜ ବିଜ୍ଞାନ, ନୂତନ ବାଣିଜ୍ୟ, ଅର୍ଥନୀତି ସବୁ ମିଶି ସାହିତ୍ୟର ପରିସରକୁ ଆହୁରି ମାନେ କ'ଣ ନା ବ୍ୟାପକତା ପ୍ରଦାନ କରୁଛି। ମାନେ ଏମାନଙ୍କର ଯେଉଁ ଆମର ସମାଜ ବିଜ୍ଞାନର ଯେଉଁ ଅର୍ଥନୀତି, ବିଭିନ୍ନ ପ୍ରକାର ସାହିତ୍ୟ ମାନେ ରଚନା କରିଛନ୍ତି, ଏସବୁ ମିଶିକି କ'ଣ ନା ଗୋଟେ ବ୍ୟାପକତା, ମାନେ ଆହୁରି ବଡ଼ ପ୍ରଦାନ କରିଛି କ'ଣ ନା ପାଣ୍ଡିତ୍ୟକୁ। ସମାଲୋଚନା ନିଜକୁ ସବୁ ଦିଗରୁ ଉନ୍ମୁକ୍ତ ରଖେ, ତାହେଲେ ସେ ସ୍ରଷ୍ଟା ନିକଟରେ ପହଞ୍ଚି ପାରିବ ନାହିଁ। ମାନେ କ'ଣ? ଯଦି ଜଣେ ସମାଲୋଚକ ତାକୁ ସବୁ ଦିଗରୁ ସେ ଉନ୍ମୁକ୍ତ ନ ରହିବ, ଯଦି ସବୁଆଡ଼ୁ ସେ ଖୋଲା ନ ରହିବ, ସବୁ ବିଷୟ ସେ ନ ଶୁଣିବ, ନ ଜାଣିପାରିବ, ନ ବୁଝିପାରିବ, ତାହେଲେ କ'ଣ? ତାହେଲେ ସେ ସ୍ରଷ୍ଟା ନିକଟରେ ପହଞ୍ଚି ପାରିବ ନାହିଁ କେବେ ବି ହେଲେ। ପୁଣି ଏକ ସୁଷ୍ଠୁ ତୁଳନାତ୍ମକ ବ୍ୟାଖ୍ୟା ପାଇଁ ଏକାଧିକ ଭାଷାରେ ପାଣ୍ଡିତ୍ୟର ମଧ୍ୟ ଆବଶ୍ୟକତା ରହିଛି।
ତାପରେ କ'ଣ ଦେଇଛି ତାପରେ ନା ସୃଷ୍ଟିର ତୁଳନାତ୍ମକ ବ୍ୟାଖ୍ୟା ପାଇଁ, ମାନେ ଗୋଟେ କମ୍ପାରିଜନ୍ କରିବା ପାଇଁ ଆମକୁ ଏକାଧିକ ଭାଷାର ପାଣ୍ଡିତ୍ୟର ନିହାତି ଆବଶ୍ୟକତା ରହିଛି। ସମାଲୋଚକ ନିଜକୁ ଏସବୁ ଦିଗରେ ପ୍ରସ୍ତୁତ କରିବା ଆବଶ୍ୟକ। ମାନେ ପାଣ୍ଡିତ୍ୟ ପଏଣ୍ଟରେ କ'ଣ ଦେଇଛି? ସମାଲୋଚକକୁ ତୁମକୁ କ'ଣ କରିପାରିବ, ଏଇସବୁ ଦିଗରେ ତୁମକୁ କ'ଣ କରିବାକୁ ପଡ଼ିବ ନା ପ୍ରସ୍ତୁତ କରିବା ନିହାତି ଆବଶ୍ୟକ। ତାପରେ ପଏଣ୍ଟ କ'ଣ ଦେଇଛି? ରସପ୍ରାଣ। ରସପ୍ରାଣ କ'ଣ ନା ସାହିତ୍ୟକୁ ଭଲ ପାଉଥିବା, ଶ୍ରଦ୍ଧା କରୁଥିବା ମଣିଷଟିଏ ସମାଲୋଚକ ହେବା ଦରକାର। ଯିଏ ସାହିତ୍ୟକୁ ଭଲ ପାଉଛି ଆକ୍ଚୁଆଲି, ତାକୁ କ'ଣ ନା ଗୋଟେ ସମାଲୋଚକ ହେବା ନିହାତି ଦରକାର। ଯେମିତି କ'ଣ ନା କ୍ରିକେଟକୁ ଯିଏ ଭଲ ପାଉଛି, ତାକୁ କ୍ରିକେଟ ଖେଳିବା ଦରକାର। ଯଦି ସିଏ କ୍ରିକେଟ ନ ଖେଳିବ ଚାଲିଲା, କିଛି ଲାଭ ନାହିଁ। ସେହିପରି ଯିଏ ସାହିତ୍ୟକୁ ଭଲ ପାଉଛି, ତାକୁ ସମାଲୋଚକ ହେବା ଦରକାର, ଯାହାଫଳରେ ସେ ଆହୁରି ନିଜ ରିସର୍ଚ୍ଚ କରିପାରିବ। ସୃଷ୍ଟିର ଅଧ୍ୟୟନ କରି ତା ଭିତରୁ ପାଉଥିବା ଆନନ୍ଦକୁ ଯଦି ସେ ଗ୍ରହଣ କରିପାରୁଥିବ, ତାହେଲେ ଅନ୍ୟମାନଙ୍କୁ ସେ ଆନନ୍ଦ ବାଣ୍ଟିବାରେ ସମର୍ଥ ହୋଇପାରିବ। ମାନେ କ'ଣ କହିଲେ ଏଠି ନା ଯାହା ବି ଏ ସୃଷ୍ଟି ଅଛି, ଭଗବାନଙ୍କ ସୃଷ୍ଟିରେ ସେ ଅଧ୍ୟୟନ କରୁଥିବ, ତା ଭିତରେ ଆନନ୍ଦ ପାଉଥିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେ ଆନନ୍ଦ ବାଣ୍ଟୁଥିବ, ତାହେଲେ କ'ଣ ନା ସେ ଜଣେ ସମାଲୋଚକ ହେବା ନିହାତି ଆବଶ୍ୟକ। ରସିକ ନହେଲେ ସ୍ରଷ୍ଟା ବା ସମାଲୋଚକ ହୋଇପାରିବ। ମାନେ କ'ଣ, ଯଦି ସେ ରସିକିଆ ବ୍ୟକ୍ତି ନ ହେଲେ ମଧ୍ୟ କ'ଣ ନା ସେ ସ୍ରଷ୍ଟା ବା ଗୋଟେ ସମାଲୋଚକ ହୋଇପାରିବ। ଅନ୍ତର୍ନିହିତ ସୌନ୍ଦର୍ଯ୍ୟକୁ ସେ ପଠାଇ ନିକଟରେ କ'ଣ କରିବ ନା ଉପସ୍ଥାପିତ କରିଥାଏ। ମାନେ ନିଜ ଭିତର ସୌନ୍ଦର୍ଯ୍ୟକୁ ସେ ପାଠ ନିକଟରେ ଉପସ୍ଥାପିତ କରିଥାଏ। କେଉଁଥାଏ ନା ଆମର ସମାଲୋଚକ। ତାପରେ କ'ଣ ଦେଇଛି? ସମାଲୋଚକ ଜଣେ ଦାୟିତ୍ୱପୂର୍ଣ୍ଣ ବ୍ୟକ୍ତି ହିସାବରେ କୁଡ଼ିଆରେ ଦୋଷ ତ୍ରୁଟି ଦର୍ଶାଇଥାଏ। ମାନେ ସମାଲୋଚକ କ'ଣ କରିଥାଏ ନା ଗୋଟେ ଦାୟିତ୍ୱପୂର୍ଣ୍ଣ ଭାବରେ ସମସ୍ତଙ୍କ ଆଗରେ ନୁହଁ, ଗୋଟେ କୁଡ଼ିଆରେ ନିଜ କୃତିରେ ଦୋଷ ତ୍ରୁଟି ଦର୍ଶାଇଥାଏ। ମାନେ କ'ଣ, ସରି, କୁଡ଼ିଆ ମୁଁ କହିଥିଲି। ସମାଲୋଚକ କ'ଣ କରିଥାଏ? ଦାୟିତ୍ୱପୂର୍ଣ୍ଣ ଭାବରେ, ମାନେ ସେଇଟା କ'ଣ କୁହନ୍ତି, ମାନେ ଅତି ଯତ୍ନ ସହକାର କ'ଣ କରିଥାଏ, ନିଜର ବ୍ୟକ୍ତିତ୍ୱ ହିସାବରେ ହିଁ ନିଜର ଦୋଷ ତ୍ରୁଟି ସିଏ ଦର୍ଶାଇଥାଏ। ଗୋଟିଏ ପଟେ ସେ ପ୍ରହରୀ, ଅନ୍ୟ ପଟରେ ସେ ପୁରୋଧା। ଅଶୁଦ୍ଧ ସାହିତ୍ୟ ପ୍ରତି ତାଙ୍କର କ୍ରୂର ଦୃଷ୍ଟି ରହିଥାଏ। ସମାଲୋଚକଙ୍କର ଯେଉଁଠି ଠିକ୍ ସାହିତ୍ୟ ବ୍ୟବହାର ନ କରାଯାଇଥାଏ, ସେଠି ତାଙ୍କ ରାଗ ଦୃଷ୍ଟି ରହିଥାଏ। ନ୍ୟାୟାଳୟର ବିଚାରକ ପରି ସେ ନ୍ୟାୟ ପ୍ରଦାନ କରିଥାନ୍ତି। ମାନେ ଯେମିତି ଆମର ନ୍ୟାୟାଳୟର ବିଚାରକ ଅଛନ୍ତି, ତାଙ୍କରି ଭଳି ସେ କ'ଣ କରିଥାନ୍ତି? ନ୍ୟାୟ ପ୍ରଦାନ କରିଥାନ୍ତି। ଡକ୍ଟର କୃଷ୍ଣଚନ୍ଦ୍ର ବେହେରା କ'ଣ କହନ୍ତି ସେ ବିଷୟରେ ନା ସମାଲୋଚକ ସାକ୍ଷାତ ଯମ ସଦୃଶ। ସାହିତ୍ୟ କ୍ଷେତ୍ରରୁ ଆବର୍ଜନା ବା ପଙ୍କଳିତ ଅନ୍ତ କରିବାକୁ ସେ କୃତାନ୍ତ। ମାନେ ଏ ଯେଉଁ ଆମ ସମାଲୋଚକ ଅଛି, କ'ଣ ନା ସାହିତ୍ୟରେ ଯେଉଁ ଆବର୍ଜନା ରହିଛି, ଯେଉଁ ପଙ୍କ ରହିଛି, ତାକୁ ବାହାର କରିବା ପାଇଁ ଆମର ଏଇ ସମାଲୋଚକର ଆବଶ୍ୟକ ନିହାତି ଦରକାର। ସାରସ୍ୱତ ମାନଦଣ୍ଡ ହସ୍ତରେ ଧାରଣ କରୁଥିବା ସେ ଦଣ୍ଡଧର। ସାହିତ୍ୟ ଜଗତରେ ଯମ ବା ସଂଯମ, ସ୍ଥିରତା ଆଦି ଅଧ୍ୟୟନ କରୁଥିବା ହେତୁ ସେ କ'ଣ ନା ସେ ମଧ୍ୟ ସମନ। ସର୍ବୋପରି ସକଳ ପ୍ରକାର ସାଂସ୍କୃତିକ ଧର୍ମରେ ଭୂଷିତ ହୋଇ ସଂସାରରେ ଅଧିକ ପୁଣ୍ୟ ଲାଭ କରୁଥିବା ହେତୁ ସେ ହେଉଛନ୍ତି ଧର୍ମରାଜ। ଯେହେତୁ ସେ ସରଳ ପ୍ରକାରର ସଂସ୍କୃତି ମଧ୍ୟରେ ଭୂଷିତ ହେଉଛନ୍ତି, ତା ସହିତ ସଂସାରରେ ଅଧିକ ପୁଣ୍ୟ ଲାଭ କରୁଛନ୍ତି, ସେଥିପାଇଁ ସେ ହେଉଛନ୍ତି ଆମର ଧର୍ମରାଜ ବୋଲି ଆମେ କହିପାରିବା। ଏଇଭଳି ଟାଇପ୍ର ଆପଣମାନଙ୍କର ଏ ଯେଉଁ ଲଙ୍ଗ କୋଶ୍ଚିନ୍ଟି ମୁଁ ଫାଷ୍ଟରୁ ଆପଣମାନଙ୍କ ସହିତ ଡିସ୍କସନ୍ କରିଥିଲି, ଏଇଠି ତା'ର ପରିସମାପ୍ତି ଘଟିଛି। ଏବଂ ମୁଁ ଆଶା କରୁଛି ଆପଣମାନଙ୍କ ସହିତ ମୁଁ ଆଜିର ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ ଡିସ୍କସନ୍ କଲି, ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରିକି ଚ୍ୟାନେଲକୁ ଆସିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।